କର୍ପୋରେଟରଙ୍କୁ ଦୁର୍ବ୍ୟବହାର କଲେ ସେହି ୱାର୍ଡର ପୂର୍ବତନ କର୍ପୋରେଟର। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମର ୱାର୍ଡ ନମ୍ବର 29ରେ। ମଧୁବାବୁ ପେନ୍ସନ ବଣ୍ଟନର ତଦାରଖ କରିବା ପାଇଁ ପିଠାପୁର ୟୁପି ସ୍କୁଲକୁ 29 ନମ୍ବର ୱାର୍ଡର କର୍ପୋରେଟର ସୁମିତ୍ରା ବସ୍ତିଆ ଯାଇଥିଲେ। ଏହି ସମୟରେ ପୂର୍ବତନ କର୍ପୋରେଟର ତଥା ବର୍ତ୍ତମାନର ବିଧାୟକ ପ୍ରତିନିଧି କେଦାର ପୃଷ୍ଟି ସେଠାରେ ପହଞ୍ଚି ସୁମିତ୍ରାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ସୁମିତ୍ରା ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ। ହେଲେ ଆଜକୁ ଘଟଣା 2 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ଗ୍ରହଣ କରିନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ପୋରେଟର। ଜଣେ ଜନପ୍ରତିନିଧିଙ୍କୁ ଏଭଳି ଖରାପ ବ୍ୟବହାର କରିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସୁମିତ୍ରା।
ସର୍ଟରେ କହିବେ ହେଲା, ଯିବା, ଟିକେ ପରିଚୟ ଦେବେ।
ମୁଁ ସୁମିତ୍ରା ବସ୍ତିଆ, 29 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ ଅଭିଯୋଗ କରୁଛନ୍ତି ଆପଣ?
ମୋର ଅଭିଯୋଗ ହେଉଛି କି 20 ତାରିଖରେ ଆମର ପିଠାପୁର ଭତ୍ତା ସେଣ୍ଟରରେ ଭତ୍ତା ଦିଆଯାଉଥିବା ଅବସ୍ଥାରେ ପୂର୍ବତନ କର୍ପୋରେଟର ଥିଲେ 29 ନମ୍ବର, ବର୍ତ୍ତମାନ 27 ନମ୍ବର ୱାର୍ଡ଼ରେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ଏବଂ ମହମ୍ମଦ ମୁକିମଙ୍କର ସେ, ଆମର ବିଧାୟକ ମହମ୍ମଦ ମୁକିମଙ୍କର ସେ ହେଇଥିଲେ ପ୍ରତିନିଧି। ଆସିକି ଭତ୍ତା ସେଣ୍ଟରରେ, ପିଠାପୁର ଭତ୍ତା ସେଣ୍ଟରରେ ଆସି ଅଶିଷ ଭାଷାରେ ଗାଳିଗୁଲଜ, କେଦାର ପୃଷ୍ଟି ଗାଳି ଦେଲେ ଯେ କାହିଁକି ତୁ କିଏ ସେଠିକି ଆଇଛୁ, ତୁ କିଏ ସେଠିକି ଆଇଛୁ, କାହିଁକି ତୁ ଯା ସେଠି ମରେଇବୁ, ଅଶିଷ ଭାଷାରେ ଗାଳିଗୁଲଜ କଲେ। ଭତ୍ତା ହିତାଧିକାରୀ ଏବଂ ସରକାରୀ କର୍ମଚାରୀ ଥିବା ଅବସ୍ଥାରେ ଟେବୁଲ ଫୋପଡ଼ା ଫୋପଡ଼ି, ଭତ୍ତା ବହି ଫୋପଡ଼ା ଫୋପଡ଼ି ଏବଂ ହଁ, ଅଭିଯୋଗ ଥାନାରେ କରିଛି।
ଅଭିଯୋଗ କରିଛନ୍ତି?
ଥାନା ଏହାର କିଛି 3 ଦିନ ହେଲାଣି ଏହାର କିଛି ପଦକ୍ଷେପ ନେଇନାହାନ୍ତି। ସେଇଠୁ ଥାଇକି ମୁଁ ମେୟରଙ୍କୁ ଫୋନ୍ ମାରିଲି, ମେୟର ଆ ପ୍ରତି କିଛି ବିଚାର କଲେ ନାହିଁ। ଡେପୁଟି କମିଶନରଙ୍କୁ ଶ୍ୱେତପଦ୍ମା ମ୍ୟାଡ଼ାମଙ୍କୁ ବି ମାଇଲି, ଆ ପ୍ରତି ବି କିଛି ବିଚାର କରାଗଲାନି, କହିଲେ ଭତ୍ତା ବଣ୍ଟା ଯାଉ। ତେଣୁକରି ମୁଁ ଥାନାକୁ ଗଲି, ଥାନାବାଲା ଆସି ଏହାର ରିପୋର୍ଟ କରି ତାର ସବୁ ତର୍ଜମା କରି, ତାହା ସବୁ ତର୍ଜମା କଲା ପରେ ମୁଁ ମୋର ଭତ୍ତା ସେଣ୍ଟର ବାଣ୍ଟିବା ପାଇଁ।
ଆପଣ ହେଉଛନ୍ତି ସ୍ଥାନୀୟ କର୍ପୋରେଟର, କିନ୍ତୁ ତାଙ୍କ ପାଖରେ ଚାବି କେମିତି ରହୁଛି?
ଯେହେତୁ ମୁଁ ଯାଇ ପଚାରିଲି ହେଡ଼ମିଷ୍ଟ୍ରେସକୁ, ଯେହେତୁ ମୁଁ 2 ମାସ ହେଲା ଜିତିଛି କର୍ପୋରେଟର ହେଇଥିବାରୁ ମୁଁ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଲି, ହେଡ଼ମିଷ୍ଟ୍ରେସକୁ କହିଲି, ହେଡ଼ମିଷ୍ଟ୍ରେସ୍ କହିଲେ ଚାବି ଆମ ପାଖରେ ନାହିଁ, ତା ପାଖରେ ଅଛି। ମୁଁ କହିଲି ତା ପାଖରେ ସିଏ କିଏ? ଆପଣ ଅଥରିଟି ନା ସିଏ ଅଥରିଟି? ନା ଆମକୁ ଅଶିଷ ଭାଷାରେ ଗାଳିଗୁଲଜ କରୁଛି, ଆମକୁ ମାରିବାକୁ ଗୋଡ଼ଉଛି। ତେଣୁକରି ମୁଁ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ନ କରି ବିଓ ଆମର ସରସ୍ୱତୀ ମ୍ୟାଡ଼ାମ୍ ବିଓ ଅଫିସରୁ ଯାଇକି ତାଙ୍କୁ ବି ଜଣେଇଲି, ସିଡିପିଓଙ୍କୁ ବି ଜଣେଇଲି। 2 ମାସ ହେଲାଣି ଆର କିଛି ନ କରିବାରୁ ଆଜି ମୁଁ ଯାଇକି 20 ତାରିଖରେ ଭତ୍ତା ସେଣ୍ଟରରେ ଯାଇ ପଚାରିବାରୁ ସିଏ ମୋତେ କହିଲେ ଚାବି ତା ପାଖରେ ଅଛି। ଯେହେତୁ ମୁଁ ତାଙ୍କୁ କିଛି ନ କହିବା ପରେ ସିଏ ତାଙ୍କଠୁ ଶୁଣି, ଟିଚରଠୁ ଶୁଣି ଆସି ଅଶିଷ ଭାଷାରେ, ମାନେ ଏଇଭଳିଆ ଦୁଃଖଦାୟକ, ମୋ ମାନସିକ ପରିସ୍ଥିତି ବହୁତ ଅସୁବିଧାରେ ଅଛି। ମୁଁ ମାନେ ନିଜକୁ ବି ଆଜ୍ଞା ସମ୍ଭାଳିବା ବି ଅସମ୍ଭବ।
ଘଟଣା ଘଟିଥିଲା?
ଆଜ୍ଞା, ମୁଁ ମାଆକୁ ନେଇକି ଗଲା ଭିତରେ ତ ଭତ୍ତା ପାଇଁ, ସେଥିରୁ ଭତ୍ତା ପାଇଁ ଠିଆ ହେଇଛି, 2 ଜଣ ନେଇ ସାରିଲେଣି, ମୋ ପାଳି ପଡ଼ିନାହିଁ। ଆଇଲା କେଦାର ପୃଷ୍ଟି ଆସି ପହଞ୍ଚିଲେ, ଆକୁ ସେଠି ଗାଳି ଗୁଲଜ କଲେ। କହିଲା ତୁ ଏଠି କିଏ? କିଏ କହିଲା ମୁଁ 29 ନମ୍ବର ୱାର୍ଡ଼ କର୍ପୋରେଟର, ମୁଁ କିଏ ଜାଣିନ? କହିଲା ତୁ କିଏ ବେ? ଆଉ ଖରାପ ବ୍ୟବହାର କଲା, ଖରାପ ବ୍ୟବହାର କରି ଗାଳି ଗୁଲଜ କରି ବି କଲା, ମୋର ଅବଭାଷାରେ କହିଲା। କହିଲା ଭିତରେ ତଥାପି ମୁଁ କହିଲି କେଦାରୀ ତମେ କ'ଣ ଏମିତି କଥାବାର୍ତ୍ତା କରୁଛ, ଇଏ ଗୋଟେ ଝିଅ ପିଲାଟା, ଏମିତି କ'ଣ କଥାବାର୍ତ୍ତା କରୁଛ? କହିଲା ତୁ କିଏ? ମୋତେ ଏମିତି କହିଲା। କହିଲା ମୁଁ କହିଲି ମୋତେ କ'ଣ ତୁମେ ଚିହ୍ନିନ? କହିଲା ଭିତରେ ଏମିତି ପାଟିତୁଣ୍ଡ ହେଇ ଟେବୁଲ୍ ଫେବୁଲ୍ ବାଡ଼ିଆ ବାଡ଼ି, ଖାତାପତ୍ର ପଇସା ପତ୍ର ସବୁ ପଡ଼ିଗଲା ତଳେ। ସେଗୁଡ଼ା ପାଇଁ ନେଇ ଗୋଟେଇକି ମୁଁ ନେଇ ଥୋଇଲି।
ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ଆଜ୍ଞା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।